କିନ୍ତୁ ତା ଦେହରେ ଲିମିଟେସନ ହେଲା ଯେ ଆପଣ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ପାର୍ଟଟା କେମିତି ସେ ବାଲାନ୍ସ କରିବେ।
ଆଜ୍ଞା, ତାହେଲେ ଉଭୟ ଦିଗ ଉପରେ ଗୁରୁତ୍ୱ ଦିଆଯାଇପାରେ, ରାଜସ୍ୱ କିଭଳି ଭାବରେ ବା ଠିକ ରହିବ ଏବଂ ଅନ୍ୟପଟେ ସାଧାରଣ ଲୋକେ ମଧ୍ୟ କିଛି ଏଇ ବଜେଟରୁ ସୁଫଳ ପାଇପାରିବେ, କାରଣ କରୋନା ମହାମାରୀ ଦେଇ ସମସ୍ତେ ଗତି କରିଛନ୍ତି। ସେ ଦୃଷ୍ଟିକୋଣରୁ ଅପେକ୍ଷା ରହିବ।
ତାପରେ ଆଉ ଗୋଟେ ଜିନିଷ ଅଛି।
ମୋତେ ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆମେ ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କିତ ଆଲୋଚନାକୁ ଆଗକୁ ବଢ଼ାଇବା। ସମୟ ଏକ ବ୍ରେକ୍ର।
Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9.
Break ପରେ ସ୍ୱାଗତ। ସମସ୍ତଙ୍କର ଅପେକ୍ଷା ବଜେଟ୍ 2021-22କୁ। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ଏସବୁ ଭିତରେ ଆମେ ଅର୍ଥନୈତିକ ସର୍ଭେ ରିପୋର୍ଟ ଦେଖି ସାରିଛେ ଏବଂ ଯେଉଁଥିରେ କୁହାଯାଇଛି କି ଜିଡିପି 11% ହେବ, ଅର୍ଥାତ୍ ଏଇଭଳି କିଛି ଲକ୍ଷ୍ୟ ରଖାଯାଇଛି। ଏବଂ ଜିଡିପି ଯଦି 11% ହୁଏ, ତାହେଲେ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ ବିଭିନ୍ନ କ୍ଷେତ୍ର ଉପରେ ଏବଂ ସର୍ବାଗ୍ରେ ନିଶ୍ଚୟ ରହିବ କୃଷି, କାରଣ ଯଦି ଉତ୍ପାଦନ ନ ବଢ଼େ ତାହେଲେ ଜିଡିପି କେବେ ମଧ୍ୟ 11%ରେ ପହଞ୍ଚି ପାରିବ ନାହିଁ। ଏବଂ ବର୍ତ୍ତମାନ ଆବଶ୍ୟକତା କ'ଣ ରହୁଛି ସାମ୍ପ୍ରତିକ ସମୟରେ, ଚାଷୀ, କୃଷକ, ସାଧାରଣ ଲୋକେ କୃଷି କ୍ଷେତ୍ର ପାଇଁ କ'ଣ ଆଶା କରୁଛନ୍ତି, ପ୍ରଥମେ ତାର କିଛି ପ୍ରତିକ୍ରିୟା ଆମେ ଆସନ୍ତୁ ଶୁଣିନେବା।
ନୟାଗଡ଼, ବୌଦ୍ଧ, ସୋନପୁର, ଖୋର୍ଦ୍ଧା ପାଇଁ ଯଦି କୃଷି ବୃତ୍ତଙ୍ଗ ଯୋଜନାଟା ହୋଇଯାଏ, ତାହେଲେ ବଜେଟରେ ପାସ୍ ହେଇକି ଆସେ, ତାହେଲେ ଆମେ ବିଶେଷ ଖୁସି ହୁଅନ୍ତୁ। କୃଷକର ଆଧାର ହେଉଛି ଜଳ, ବିନା ଜଳରେ କିଛି ହେଇପାରେନି। ତେଣୁ ଯଦି ବୃତ୍ତଙ୍ଗ ଯୋଜନା ହୋଇପାରନ୍ତା, ତାହେଲେ ଚାରିଟା ଡିଷ୍ଟ୍ରିକ୍ଟ ଉପକୃତ ହୁଅନ୍ତେ।
ନଦୀବନ୍ଧ ଦ୍ୱାରା ବା ଯେକୌଣସି କେନାଲ ଦ୍ୱାରା ଗୋଟେ ଜଳ ଦିଆଯାଏ, ସୁଷମ ବଣ୍ଟନ କରାଯାଏ, ତାହେଲେ କୃଷି ଉନ୍ନତି ହେବ। ତା ସାଙ୍ଗରେ କୃଷକର ଉନ୍ନତି ହେବ। ସାର ଉପରେ ସବସିଡ଼ି ଦିଆଯିବା ଦରକାର। ଆଉ କୃଷକର ଉତ୍ପାଦନ ଜିନିଷ ଗୁଡ଼ାକ ଆଉ ଟିକେ ଚାଷୀଙ୍କ ଉଚ୍ଚ ଦର ଦେଲେ ସେମାନେ ଉପକୃତ ହେବେ।
ନୂଆ ଇରିଗେସନ୍ ପ୍ରୋଜେକ୍ଟ କରିବା କଥା। ଦ୍ୱିତୀୟ କଥା ହେଲା, ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ାକ ବର୍ତ୍ତମାନ ମୃତପ୍ରାୟ ହେଇଯାଇଛି, ଛୋଟ ଛୋଟ ଆମର ନୟାଗଡ଼ ଜିଲ୍ଲାରେ ମୃତ ଛୋଟ ଛୋଟ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ାକ ପ୍ରାୟ ମୃତପ୍ରାୟ ହେଇଗଲାଣି, ଆଉ ତାର ଜଳଧାରଣ କ୍ଷମତା ବହୁତ କମିଗଲାଣି। ସେଗୁଡ଼ାକ ଜଳଧାରଣ କ୍ଷମତା ଯଦି ରହନ୍ତା, ତାହେଲେ ଚାଷୀମାନେ ଅଧିକା ପାଣି ପାଇପାରନ୍ତେ। ଏଗୁଡ଼ାକ ସବୁ କରିବା ଉଚିତ।
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ମୋର ସିଧାସଳଖ ଏହି ପ୍ରଶ୍ନ ରହିବ, 11% ଜିଡିପି ଯଦି ଆମେ ଆଶା କରୁଛେ, ଉତ୍ପାଦନ କ୍ଷେତ୍ରରେ କେତେ ଗୁରୁତ୍ୱ ଦେବା ପାଇଁ ପଡ଼ିବ? ଖାସ କରିକି କୃଷି ଉତ୍ପାଦନ ନିଶ୍ଚୟ ଗୋଟେ ସର୍ବାଗ୍ରେ ରହିବ।
ଦେଖନ୍ତୁ, 11% ଯଦି ଆମେ ଜିଡିପି କଥା ଚିନ୍ତା କରୁଛେ, ତେଣୁ ଡେଫିନେଟଲି ଆମକୁ ବହୁତ ବଡ଼ ଷ୍ଟେପ୍ସ ନେବା ପାଇଁ ପଡ଼ିବ, କାରଣ ଏଗ୍ରିକଲଚର ସେକ୍ଟର ବର୍ତ୍ତମାନ ଯଦି ଦେଖିବେ ଆପଣଙ୍କର କୃଷକମାନଙ୍କର ଉପରେ, କୃଷକମାନଙ୍କୁ ନେଇକି ବର୍ତ୍ତମାନ ସରକାର ବି ବହୁତ ଚାପରେ ଅଛନ୍ତି। ତେଣୁ ଏଗ୍ରିକଲଚର ସେକ୍ଟର ଆଉ ବେସିକାଲି ଆପଣ ଯଦି ଫାର୍ମର୍ସ ମାନଙ୍କ ପାଇଁ କିଛି ନୂଆ ଆନାଉନ୍ସମେଣ୍ଟ କରିବେ ବୋଲି ଯାହା ଆଶା କରାଯାଉଛି ଏ ବଜେଟରେ। ତେଣୁ ଯଦି ଆପଣ ଦେଖିବେ, ଏଗ୍ରିକଲଚର ସେକ୍ଟର ପାଇଁ ଯଦି ଆଲୋକେସନ ବଢ଼ା ନଯାଏ, ଦେନ୍ କ'ଣ ହେବ ନା ଆପଣ ଇକୋନୋମିକାଲ ଗ୍ରୋଥ ହେବା ବି ଡିଫିକଲ୍ଟ ହେବ, କାରଣ ଏଗ୍ରିକଲଚର ସେକ୍ଟର ହେଉଛି ଆପଣଙ୍କର ବ୍ୟାକବୋନ୍। କାରଣ ଆମର 138 କ୍ରୋର ପପୁଲେସନ୍, ସେମାନେ ହିଁ ଆମର ଆମେ ଯେଉଁ କନଜ୍ୟୁମ୍ କରୁଛେ, ସେଥିପାଇଁ ଆମର କିଛି ଫୁଡ୍ ପ୍ରୋସେସିଂ ୟୁନିଟ୍ ହଉ, ଆପଣଙ୍କର ଏଗ୍ରିକଲଚର ଆଲାଏଡ୍ ସର୍ଭିସେସ୍ ଯଦି ଆପଣ କହିବେ, ସେସବୁ ଉପରେ ବଜେଟରୀ ଆଲୋକେସନ୍ ଯଦି ହୁଏ ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ଡେଭଲପମେଣ୍ଟ ପାଇଁ, ଦେନ୍ ଏଗ୍ରିକଲଚର ହିଁ ଆପଣଙ୍କର ବଢ଼ିପାରିବ। ତା ସହିତ ଇରିଗେସନଠୁ ଆରମ୍ଭ କରିକି ତାଙ୍କର ସବସିଡି, ଆପଣ ସବସିଡି ଯାହା ଜଣାପଡ଼ୁଛି, ଫୁଡ୍ ସବସିଡି ପାଇଁ ବି ସରକାର ଏଥିରେ 1.2 to 1.3 trillion ରୁପିଜ୍ର ଆପଣଙ୍କର ଏଥିରେ ଗୋଟେ କିଛି ବଜେଟରେ ସେମାନେ ରଖୁଛନ୍ତି ବୋଲି ଯାହା ସୋର୍ସେସ୍ ଯାହା ଆମକୁ ଖବର ଆସିଛି ଯୋଉଟା। ତେଣୁ ସେ ହିସାବରେ ଆପଣ ଯଦି କହିବେ, ଏଗ୍ରିକଲଚର ସେକ୍ଟରକୁ ନିଶ୍ଚୟ ପ୍ରାଧାନ୍ୟ ଦେବେ, କାରଣ ବର୍ତ୍ତମାନ ଟାଇମରେ ଇଏ ଯେଉଁ ପାଣ୍ଡେମିକ୍ ଟାଇମରେ ଏଗ୍ରିକଲଚର ସେକ୍ଟର ହିଁ ଯୋଉଟାକି ଆପଣଙ୍କର ଗ୍ରୋଥ ଦେଖେଇଥିଲା। ଅଦର ସବୁ ସେକ୍ଟର ଆପଣଙ୍କ ଯେଉଁ ଲାଷ୍ଟ ଯେଉଁ ଜିଡିପିରେ ଆପଣଙ୍କର ଅନ୍ୟ ସବୁଗୁଡ଼ା ମାଇନସ୍ ଥିଲା, ତେଣୁ ଏଗ୍ରିକଲଚର ସେକ୍ଟର ହିଁ ଯେଉଁ ବି ଆପଣଙ୍କର ପଜିଟିଭ ସିଗ୍ନାଲରେ ଥିଲା। ତେଣୁ ଆମକୁ ସେ ହିସାବରେ ଦେଖିଲେ ଜିଡିପି ଯେଉଁ 11% କଥା ଆମେ ଚିନ୍ତା କରୁଛେ ଏଇ ଫାଇନାନ୍ସିଆଲ ଇୟର 21-22ରେ, ତେଣୁ ତା ପାଇଁ ଆମକୁ ବହୁତ କିଛି କାମ।